ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜି ଡାକିଲେ ଜରୁରୀକାଳୀନ ବୈଠକ। ଡିଆରଡିଓ ଏବଂ ଚାନ୍ଦିପୁରରେ ଯେଉଁ ଅପରାହ୍ନରେ ବୈଠକ ରହିଛି, ଡିଆରଡିଓ ଚାନ୍ଦିପୁରରେ ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା ହେବ। ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷାକୁ ନେଇ ଆଲୋଚନା କରାଯିବ। ଚାନ୍ଦିପୁରରେ ଅପରାହ୍ନରେ ବୈଠକ ରହିଛି ଏବଂ ଯେଉଁଭଳି ପରିସ୍ଥିତି ଭାରତ ପାକିସ୍ତାନ ଭିତରେ ରହିଛି, ଇଏ ଯୁଦ୍ଧ ପରିସ୍ଥିତିକୁ ନେଇ ଆଲୋଚନା ହେବ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଆରଡିଓର। ଚାନ୍ଦିପୁରରେ ଅପରାହ୍ନରେ ବୈଠକଟି ରହିଛି। ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷା ନେଇ ଆଲୋଚନା କରାଯିବ, ଯାହା ସୂଚନା ରହିଛି। ଘନ ଘନ ବୈଠକ, ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ଚାଲିଛି କି ଭାରତ ପାକିସ୍ତାନ ଭିତରେ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରିବ। ସତ୍ୟଜିତ ସେନାପତି ଆମ ସହିତ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସତ୍ୟଜିତ, ଆଜି ଡିଆରଡିଓ ପକ୍ଷରୁ ଯେଉଁ ବୈଠକ କରାଯିବ, ଚାନ୍ଦିପୁରରେ ବୈଠକ ରହିଛି, ଯୁଦ୍ଧ ସ୍ଥିତିକୁ ନେଇ ଆଲୋଚନା କରାଯିବ, ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ, କ'ଣ ସୂଚନା ଏହାକୁ ନେଇ?
ବିଲକୁଲ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେ ଚାନ୍ଦିପୁର ପ୍ରତିଷ୍ଠାନ ଯେଉଁ ଅଛି କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର, ଇଏ ହେଉଛି ଗୋଟେ ପୂର୍ବ ଭାରତର ସମ୍ବେଦନଶୀଳ ସ୍ଥାନ। ତେଣୁ ଏଠି ଯେତେବେଳେ ଯୁଦ୍ଧ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିବ ଆ ଉପରେ। ତେଣୁ ଏଠି ସୁରକ୍ଷା ପ୍ରଦାନ କରିବା ହେଉଛି ପ୍ରାଥମିକତା ରହିଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଡିଆରଡିଓ ସମ୍ମୁଖରେ ହିଁ ଅଛୁ, ଯଦି ବା ଯେଉଁ ଜାଗାରେ ଆମେ ଅଛୁ ଆ ପରଟା ହେଉଛି, ଆ ପରକୁ ଯଦି ଯିବା ଇଏ ହେଉଛି ପ୍ରତିବନ୍ଧକ ସ୍ଥାନ। ସେଠି କୌଣସି ଫଟୋ ଉତ୍ତୋଳନ ପାଇଁ ଅନୁମତି ନାହିଁ। ତେଣୁ ଆମେ ଦୂରରୁ ଦେଖିବାକୁ ଚେଷ୍ଟା କରୁଛୁ ଯେ କଡ଼ା ସିକ୍ୟୁରିଟି ବର୍ତ୍ତମାନ ବି ଡିଆରଡିଓ ଭିତରେ କରାଯାଇଛି। ଏହା ଭିତରେ ପୂର୍ବାଞ୍ଚଳର ଯେଉଁ ଡିଆଇଜି ଅଛନ୍ତି, ସେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁ କଥା ଆପଣ କହୁଥିଲେ। ସେ ବୈଠକରେ ଦେଖନ୍ତୁ ଦୁଇଟି, ଯଦି ଆମେ ଦେଖିବା ଯେ ଡିଆରଡିଓ ଭିତରେ ଯେଉଁ ଦୁଇଟି ମୁଖ୍ୟ ୱିଙ୍ଗ ରହୁଛି, ଗୋଟିଏ ହେଉଛି ଆଇଟିଆର୍ ଏବଂ ଦ୍ୱିତୀୟ ଯଦି କଥା କହିବା ସିଏ ହେଉଛି ପିଏକ୍ସି। ଆଇଟିଆର୍ରେ ଯେଉଁ ରହିଛି କ୍ଷେପଣାସ୍ତ୍ର ଯେଉଁ ମିସାଇଲ୍ ଗୁଡ଼ିକ ପରୀକ୍ଷଣ କରାଯାଏ, ଦ୍ୱିତୀୟରେ ପିଏକ୍ସିରେ ଯଦି ଆପଣ ଦେଖିବେ ଗୋଳା ବାରୁଦ ପରୀକ୍ଷଣ କରାଯାଏ, ଯେଉଁଥିରେ ପିନାକା ଭଳିଆ ବଡ଼ ବଡ଼ ଶକ୍ତିଶାଳୀ ଗୋଳା ବାରୁଦ ମଧ୍ୟ ପରୀକ୍ଷଣ କରାଯାଏ। ତେଣୁ ଏସବୁ ଦୃଷ୍ଟିରୁ ଏଇ ଦୁଇଟି ସେଣ୍ଟର ହେଉଛି ବେଶ ଗୁରୁତ୍ୱ ବହନ କରୁଛି। ତେଣୁ ୟାକୁ ନଜରରେ ରଖିକି ଯଦି ଆମେ ଦେଖିବା ଯେ ଆଜି ଯେଉଁ ବୈଠକ ଡକାଯାଇଛି, ସେଥିରେ ମଧ୍ୟ ଆପଣ ଦେଖିବେ ସେ ମିଟିଂରେ ଯେଉଁ ରହିଛନ୍ତି ଜିଲ୍ଲାପାଳଙ୍କୁ ଡକାଯାଇଛି, ବାଲେଶ୍ୱର ଏସ୍ପିଙ୍କୁ କୁହାଯାଇଛି ଏବଂ ତା ସହିତ ଦୁଇଟି ସ୍ଥାନ ଗୁରୁତ୍ୱ ବହନ କରେ, ପିଏକ୍ସିର ଡାଇରେକ୍ଟର ଏବଂ ଆଇଟିଆର୍ର ଡାଇରେକ୍ଟର, ଏ ଉଭୟ ନିର୍ଦ୍ଦେଶକଙ୍କୁ ମଧ୍ୟ କୁହାଯାଇଛି ବୈଠକରେ ରହିବା ପାଇଁ। ଅର୍ଥାତ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ନେଇକି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟ କଥା ହେଉଛି ଦେଖନ୍ତୁ ଯେ ଯେଉଁ ଡିଆରଡିଓ ମଧ୍ୟରେ ତାର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ତା ଚାନ୍ଦିପୁର ଥାନା ମଧ୍ୟ ଡିଆରଡିଓ କ୍ୟାମ୍ପସ ଭିତରେ ରହିଛି ଏବଂ ପୋଲିସ ମଧ୍ୟ ବାହ୍ୟ ସୁରକ୍ଷା ପ୍ରଦାନ କରେ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ସୁରକ୍ଷା କିଭଳି ଭାବରେ ଅଧିକରୁ ଅଧିକ ପ୍ରଦାନ କରିହେବ ଏବଂ ଏ ଆରେଞ୍ଜମେଣ୍ଟ କିଭଳି ଭାବରେ ସୁରକ୍ଷାକୁ ନେଇକି ହେଇଛି, ଆକୁ ନେଇକି ଆଲୋଚନା କରାଯିବ ଏବଂ ବହୁତ ଗୁରୁତ୍ୱ ପ୍ରଦାନ କରୁଛୁ ଏ ଆଲୋଚନା। ଆଜିର ଆଲୋଚନା ପରେ ନିଶ୍ଚିତ ଭାବରେ ମିଳିବ ଯେ ଚାନ୍ଦିପୁର ଡିଆରଡିଓ ଏ ଘଟଣାକୁ କେତେ ଗୁରୁତ୍ୱ ସହ ନେଇଛି ଆଉ କେତେ ପ୍ରସ୍ତୁତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ତେଣୁ ଅପେକ୍ଷା 2ଟା ବେଳେ ଯେଉଁ ବୈଠକ ହେବ, କୁହାଯାଉଛି ଯେଉଁ ପିଏକ୍ସିର ରହିଛି କନଫରେନ୍ସ ରୁମ୍ ରହିଛି, ସେ ପିଏକ୍ସି କନଫରେନ୍ସ ରୁମ୍ରେ ବୈଠକ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ଲେସ୍ ମଧ୍ୟ ଚେଞ୍ଜ କରିଦିଆଯାଇପାରେ। କିନ୍ତୁ ଏ ବୈଠକରେ ଯଦି ଆପଣ ଦେଖିବେ ଡିଆଇଜି ରହିବେ ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାପାଳ ରହିବେ, ବାଲେଶ୍ୱର ଏସ୍ପି ରହିବେ ଏବଂ ତା ସହିତ ପିଏକ୍ସି ଏବଂ ଆଇଟିଆର୍ ଏ ଉଭୟର ନିର୍ଦ୍ଦେଶକକୁ ଡକାଯାଇଛି ଆଲୋଚନା କରିବା ପାଇଁ। ଶୁଭଲକ୍ଷ୍ମୀ,
ବେଶ ଗୁରୁତ୍ୱ ବହନ କରୁଛି ଇଏ ବୈଠକ, କାହିଁକିନା ଗୋଟେ ବଡ଼ କଥା ହେଉଛି ଯେତେବେଳେ ଡିଆରଡିଓ ଚାନ୍ଦିପୁର କଥା ଆସୁଛି, ଇଏ ନିଶ୍ଚିତ ରୂପେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯିବ। ସତ୍ୟଜିତ, ପୂର୍ବରୁ ମଧ୍ୟ ମକଡ୍ରିଲ୍ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା କି ଯଦି ପରିସ୍ଥିତି ଖରାପ ହୁଏ ତାହେଲେ ନିଜେ ନିଜକୁ କେମିତି ସୁରକ୍ଷିତ ରଖିବେ। ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କେମିତି? ଗତକାଲିଠାରୁ ଘନ ଘନ ମିସାଇଲ୍ ମାଡ଼, ଘନ ଘନ ଫାୟାରିଂରେ ଦୁଇ ଦେଶ କମ୍ପୁଛି।
ବିଲକୁଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ ସମ୍ବେଦନଶୀଳ ସ୍ଥାନ ରହୁଛି। ଆଉ ମୁଖ୍ୟ କଥା ହେଉଛି ଯେ ଯେହେତୁ ଏଠି ଡିଆରଡିଓର ଗୋଟେ ସେଣ୍ଟର ରହୁଛି, ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ପାକିସ୍ତାନ ପକ୍ଷରୁ ହେଉ ବା ଅନ୍ୟ ଦେଶମାନଙ୍କ ପକ୍ଷରୁ ଏଠୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ ଚେଷ୍ଟା କରାଯାଏ। ସେଥିପାଇଁ ଆପଣ ଦେଖିଥିବେ ଅନେକ ସମୟରେ ମଧ୍ୟ ଏଠୁ କୌଣସି ଚାଟିଂ ମାଧ୍ୟମରେ ବା କୌଣସି ଫଟୋ ଭିଡ଼ିଓ ସେୟାର କରିକି ଅନେକ ଲୋକ ଗିରଫ ମଧ୍ୟ ହୋଇଛନ୍ତି। ତେଣୁ ଇଏ ଗୋଟେ ସମ୍ବେଦନଶୀଳ ରହୁଛି। ଯଦି ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆଲର୍ଟ କରାଯାଇଛି, ଯେଉଁ ମକଡ୍ରିଲ୍ କରାଯାଇଥିଲା, ମକଡ୍ରିଲ୍ ପରେ ଲୋକଙ୍କୁ କିଭଳି ଯଦି କୌଣସି ଆକ୍ରମଣ ହେଉଛି ତାଙ୍କୁ ରେସ୍କ୍ୟୁ କରାଯିବ, ସେସବୁ କରାଯାଇଥିଲା। କିନ୍ତୁ ତା ସହିତ ଯେଭଳି ଭାବରେ ବର୍ତ୍ତମାନ ସୀମାରେ ଚାଲିଛି, ଡ୍ରୋନ୍ ଆକ୍ରମଣ ହେଉଛି, ମିସାଇଲ୍ ଆକ୍ରମଣ ହେଉଛି, ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ ଡିଫେନ୍ସ ସିଷ୍ଟମ ଆମର କେତେ ଶକ୍ତିଶାଳୀ ରହିଛି ଏବଂ ପୋଲିସର କ'ଣ ଭୂମିକା ରହିବ, ଇଏ ସବୁ ଦିଗରେ ଗୋଟେ ଗୁରୁତ୍ୱ ବହନ କରୁଛି ଯେଉଁ ଆଲୋଚନା କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଏ ପାଖ ଆଖ ଅଞ୍ଚଳ ଲୋକଙ୍କୁ ପୂର୍ବରୁ ମଧ୍ୟ ଅନେକ ସମୟରେ ସଚେତନ କରାଯାଇଛି। ସାଗର ଗଙ୍ଗା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଯେଉଁ ମେରାଇନ୍ ଥାନା ଗୁଡ଼ିକରୁ ମଧ୍ୟ ସଚେତନ କରାଯାଉଛି। ଏଠି ମଧ୍ୟ ଯଦି ଆପଣ ଦେଖିବେ, ବଳରାମଗଡ଼ର ମେରାଇନ୍ ଥାନା ଆଗରେ ରହିଛି ଏବଂ ଚାନ୍ଦିପୁରର ନିଜର ଯେଉଁ ଥାନା ରହିଛି, ଚାନ୍ଦିପୁର ପିଏସ୍ ରହିଛି, ସିଏ ମଧ୍ୟ ଡିଆରଡିଓ କ୍ୟାମ୍ପସ୍ ଭିତରେ ରହିଛି। ତେଣୁ ଲୋକଙ୍କୁ ସଚେତନ କରିବା ସହିତ ପୋଲିସର ଭୂମିକା ଗୋଟିଏ ଜିନିଷ ହେଉଛି ଆଲୋଚନା କରାଯିବ। ଦ୍ୱିତୀୟ କଥା ହେଉଛି ଯେ କେତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଡିଆରଡିଓର ନିଜସ୍ୱ ମଧ୍ୟ ସୁରକ୍ଷା ରହିଛନ୍ତି, ସେ ସୁରକ୍ଷା ବଳୟ ଏବଂ ସେଇ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ଏବଂ ପୋଲିସର ଏ ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଲେ ହିଁ ଅଧିକ ସୁରକ୍ଷା ପ୍ରଦାନ କରିହେବ ବା ଯେଉଁ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିହେବ। ତେଣୁ ଏ ଦିଗରୁ ଏ ସମନ୍ୱୟ ବୈଠକ ଡକାଯାଉଛି ଏବଂ ଲୋକଙ୍କୁ ଯେଉଁ କଥା ଆପଣ କହିଲେ, ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ମକଡ୍ରିଲ୍ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଏସବୁ ଭିତରେ ବୈଠକ ମଧ୍ୟ କରାଯାଉଛି ଏବଂ ଆଜିର ମିଟିଂ ପରେ ହିଁ ନିଶ୍ଚିତ ଭାବରେ ଜଣାପଡ଼ିବ କେତେ ଆଲର୍ଟରେ ଡିଆରଡିଓ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ଆହୁରି ଅଧିକ ସୁରକ୍ଷା ବଢ଼ାଇବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ମଧ୍ୟ ପୁରା ତଥ୍ୟ ମିଳିଯିବ।
ସତ୍ୟଜିତ, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହାଇ ଆଲର୍ଟରେ ରହିଛି, ସେଇଥିପାଇଁ ଇଏ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି, ସମୁଦ୍ର ପାଖ ରହିଛି, ଡିଆରଡିଓ ରହିଛି, ସେଥିପାଇଁ ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥା ବୋଧେ ବାଲେଶ୍ୱର ପାଇଁ।
2ଟା ଯେତେବେଳେ ବୈଠକ ହେବ ତାପରେ ଆମେ।
ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଭାରତ ପାକିସ୍ତାନ ଭିତରେ ସୃଷ୍ଟି ହୋଇଥିବା ଇଏ ଯୁଦ୍ଧ ପରିସ୍ଥିତିକୁ ନେଇ?
ଦେଖନ୍ତୁ, ବିଲକୁଲ ଭାବରେ ଆମେ ଲଗାତାର ଭାବରେ ଯେଉଁ ସମୟରୁ ଘଟଣା ଘଟୁଛି ସେ ସମୟରୁ ସାଧାରଣ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ସମସ୍ତେ ଯେଉଁ ଆକ୍ରମଣକୁ ତ ସମର୍ଥନ କରୁଛନ୍ତି ଏବଂ ଆକ୍ରମଣ ଯେଉଁଭଳି ଭାବରେ ଭାରତର ନେବାର ଆବଶ୍ୟକତା ଥିଲା, ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀମାନେ ଆସିଲେ ଏବଂ ନିର୍ମମ ଭାବରେ ହତ୍ୟା କଲେ, ତାପରେ ସମସ୍ତେ ଚାହୁଁଥିଲେ କାର୍ଯ୍ୟାନୁଷ୍ଠାନ, ତେଣୁ ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ସ୍ୱାଗତ ସହିତ ଦେଖନ୍ତୁ ଆଲର୍ଟରେ ମଧ୍ୟ ରହିବାର ଆବଶ୍ୟକତା ରହିଛି, ସଚେତନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଦୁଇଟି କଥା ଦେଖନ୍ତୁ ଯେ ଗୋଟିଏ କଥା ହେଉଛି ଯେ ବାହ୍ୟ ଶତ୍ରୁ ଯେଉଁମାନେ ଆକ୍ରମଣ କରିବେ ତାକୁ ତ ପ୍ରତିରୋଧ କରିବା ପାଇଁ ଭାରତୀୟ ସେନା କୁହନ୍ତୁ ବା ଯେଉଁ ଅନ୍ୟ ପାରାମିଲିଟାରୀ ଫୋର୍ସ ଅଛନ୍ତି ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି, କିନ୍ତୁ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ ପଡ଼ିବ। ଯଦି କୌଣସି ଗୁଇନ୍ଦାର ଲୋକ ହୋଇପାରେ, କୌଣସି ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ ଲୋକ ହୋଇପାରେ, ସିଏ ଯଦି କୌଣସି ଲୋକଙ୍କ ସହିତ ଆସି କଥାବାର୍ତ୍ତା କରୁଛି ବା କିଛି ଇନଫର୍ମେସନ୍ ନେବାକୁ ଚେଷ୍ଟା କରୁଛି, ଜୋଗ୍ରାଫିକାଲ ନଲେଜ ନେବାକୁ ଚେଷ୍ଟା କରୁଛି, ତେଣୁ ଏଇ ଭୌଗୋଳିକ ନଲେଜ ମଧ୍ୟ ଯଦି।
ତ ସେ ଉପରେ ନଜର ରଖିବା କଥା ନିହାତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଡିଆରଡିଓ ଚାନ୍ଦିପୁରର ବୈଠକ ରହିଛି ଏବଂ କିଛି ସମୟ ପରେ ଅପରାହ୍ନ ସମୟରେ ଇଏ ବୈଠକ ବସିବ। ବେଶ ଗୁରୁତ୍ୱ ବହନ କରୁଛି ଏ ସମୟରେ ବୈଠକଟି।